ଦିବସ ଉପଲକ୍ଷେ ତାଙ୍କ ପିଲାମାନେ ଯେଉଁ ମହାନ କର୍ତ୍ତବ୍ୟ କରିଛନ୍ତି, ରୋଗୀଙ୍କୁ ଆସି କମଳ ବଣ୍ଟନ ତଥା ଫଳ ବଣ୍ଟନ କରିଛନ୍ତି ଏବଂ ତାଙ୍କ ସେବା କରିଛନ୍ତି, ସେଥିପାଇଁ ମୁଁ ଆମ ହାତୀଗଡ଼ CSC ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଆଶା କରୁଛି ତାଙ୍କର ଏଇ ପ୍ରଚେଷ୍ଟା, ଏଇ ବଦାନ୍ୟତା ସବୁଦିନ ପାଇଁ ବଜେଇ ରଖୁ ଏବଂ ସେମାନେ ଭଲ ମଣିଷ ହେଇ ଭଲ କାମ କରି ଆମ ଏଇ ରାଇବଣିଆ, ହାତୀଗଡ଼ ତଥା ଏଇ ଅନୁନ୍ନତ ଅଞ୍ଚଳର ସେବା କରନ୍ତୁ। ସମସ୍ତେ ଜଣେ ଜଣେ ଭଲ ମଣିଷ ହେଇ ଏଇ ଅନୁଷ୍ଠାନ ତଥା ଏଇ ଅଞ୍ଚଳକୁ ଉଜ୍ଜଳ କରନ୍ତୁ ଏବଂ ଓଡ଼ିଶା ତଥା ଭାରତର ସୁନାମ ରଖନ୍ତୁ। ଏହା ହିଁ ମୋର କାମ୍ୟ।
ଦିଟା ଲାଗିଛି।